ଦର୍ଶକ ବନ୍ଧୁ, ନିଜର ଜୀବନସାଥୀ ବାଛନ୍ତୁ। ଆଉ ଆଜି ଆମେ ସେହି ପାଞ୍ଚଟି ଟିପ୍ସ ଆପଣଙ୍କୁ ଜଣେଇବୁ। ତେବେ ଆସନ୍ତୁ ଜାଣିବା ସେ ପାଞ୍ଚଟି ଟିପ୍ସ କ'ଣ, କ'ଣ କରି ଆପଣଙ୍କ ଜୀବନସାଥୀକୁ ଆପଣ ବାଛିପାରିବେ। ଚାଣକ୍ୟଙ୍କ ଅନୁଯାୟୀ ସ୍ତ୍ରୀ ଚୟନ ସମୟରେ କେଉଁ ବିଷୟ ଧ୍ୟାନ ରଖିବା ଉଚିତ? ପ୍ରଥମେ ତ ଶାରୀରିକ ଗୁଣ। ଚାଣକ୍ୟ କୁହନ୍ତି, ଜୀବନସାଥୀ ବାଛିବାର ମାପ କେବେ ବି ଶାରୀରିକ ଆକର୍ଷଣ ହେବା ଉଚିତ ନୁହେଁ। ପ୍ରାୟତଃ ପୁଅମାନେ ମହିଳାଙ୍କ ସୌନ୍ଦର୍ଯ୍ୟକୁ ଦେଖନ୍ତି ଏବଂ ତାଙ୍କ ଗୁଣକୁ ଅଣଦେଖା କରନ୍ତି। ଯେଉଁମାନେ ଏଭଳି କରନ୍ତି, ସେମାନେ ବୈବାହିକ ଜୀବନରେ ସର୍ବଦା ଦୁଃଖ ପାଆନ୍ତି। ଦ୍ୱିତୀୟରେ, ସମ୍ଭ୍ରାନ୍ତ ପରିବାର ଝିଅକୁ ବିବାହ କର। ଚାଣକ୍ୟ କୁହନ୍ତି ଯେ ଜଣେ ବ୍ୟକ୍ତି ସମ୍ଭ୍ରାନ୍ତ ପରିବାର ଝିଅକୁ ବିବାହ କରିବା ଉଚିତ। ତାଙ୍କର ରଙ୍ଗ କିଭଳି ଦେଖିବା ଉଚିତ ନୁହେଁ। ରଙ୍ଗ ସ୍ୱାଭାବିକ ହୋଇଥିଲେ ତାଙ୍କର ଗୁଣ କିଭଳି ତାହା ଦେଖିବା ଉଚିତ। ସେଭଳି ନିମ୍ନ ଜାତିର ଝିଅକୁ ତାଙ୍କର ସୌନ୍ଦର୍ଯ୍ୟ ଦେଖି ବିବାହ କରିବା ଅନୁଚିତ। ଏପରି କରିବାକୁ ଭାବୁଥିଲେ ପ୍ରଥମେ ତାଙ୍କ ଗୁଣଗୁଡ଼ିକୁ ଭଲ ଭାବେ ପରୀକ୍ଷା କରିନିଅନ୍ତୁ। ତୃତୀୟରେ, ଧୈର୍ଯ୍ୟବାନ ହୁଅ। ଚାଣକ୍ୟ କୁହନ୍ତି, ଯେଉଁ ବ୍ୟକ୍ତିଙ୍କର ଧୈର୍ଯ୍ୟ ଅଛି, ସେ ସବୁ ପ୍ରକାର ପରିସ୍ଥିତିକୁ ସମ୍ଭାଳି ପାରିବେ। ଏଣୁ ସବୁବେଳେ ଧୈର୍ଯ୍ୟବାନ ସ୍ତ୍ରୀକୁ ବାଛନ୍ତୁ। ବିବାହ ପୂର୍ବରୁ ସ୍ତ୍ରୀଙ୍କ ମଧ୍ୟରେ ଏହି ଗୁଣ ଅଛି କି ନାହିଁ, ତାହାକୁ ପରଖି ନିଅନ୍ତୁ, କାରଣ ଏଭଳି ଗୁଣ ଥିବା ମହିଳା କଠିନ ପରିସ୍ଥିତିରେ ଆପଣଙ୍କ ସହ ଛିଡ଼ା ହୋଇଥାନ୍ତି। ଚତୁର୍ଥରେ, ପ୍ରକୃତି କିଭଳି ପରଖି ନିଅନ୍ତୁ। ଚାଣକ୍ୟ ଅନୁଯାୟୀ ଜଣେ ନିଜ ପାଇଁ ରାଗି ସ୍ୱଭାବର ସ୍ତ୍ରୀ ବାଛିବା ଉଚିତ ନୁହେଁ, କାରଣ କ୍ରୋଧିତ ଲୋକମାନେ ସେମାନଙ୍କ ଆଖପାଖରେ ଥିବା ସୁଖକୁ ଅଣଦେଖା କରନ୍ତି। ରାଗି ଝିଅକୁ ବିବାହ କଲେ ସୁଖୀ ଜୀବନ କଳ୍ପନା କରିବା ବୃଥା ଅଟେ। ସଫଳ ଦାମ୍ପତ୍ୟ ଜୀବନ ପାଇଁ ଜୀବନସାଥୀ ଶାନ୍ତ ସ୍ୱଭାବର ହେବା ଉଚିତ ବୋଲି ସେ କହିଛନ୍ତି। ପଞ୍ଚମରେ, ସଂସ୍କାର। ଚାଣକ୍ୟ କୁହନ୍ତି, ଜୀବନସାଥୀ ସଂସ୍କାରୀ ହେବା ଆବଶ୍ୟକ। ଏହାଛଡ଼ା ନିଜ ଧର୍ମ ବିଷୟରେ ତାଙ୍କର ଜ୍ଞାନ ଥିବା ନିହାତି ଜରୁରୀ। Report, 24x7 Odisha.